ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଆପଣମାନେ ଦେଖିକି ଭାବୁଥିବେ କି ମୁଁ ଆପଣମାନଙ୍କ ପାଇଁ ଆଜି ପନିରର ଗୋଟେ ରେସିପି ନେଇକି ଆସିଛି, କିନ୍ତୁ ସେମିତି କିଛି ବି ନୁହେଁ। ଆଜି ମୁଁ ଆପଣମାନଙ୍କ ପାଇଁ ଏଗ୍ର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଆମେ ପନିର ଷ୍ଟାଇଲରେ ବନେଇବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବା ପାଇଁ ଚାହିଁବି, ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ ଗୋଟେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ଆପଣମାନଙ୍କୁ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଏହି ପନିର ଷ୍ଟାଇଲ୍ ଏଗ୍ କରି ବନେଇବା ପାଇଁ ମୁଁ 4ଟି ଅଣ୍ଡା ନେଇଛି, ତା ସହିତ 1 ଇଞ୍ଚର ଅଦା, 15ରୁ 20 କୋଲା ରସୁଣ, 1 ଚାମଚ ଜିରା ନେଇଛି, 2ଟି ଛୋଟ ଟମାଟୋ ଓ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି, କାରଣ ଏସବୁ ଜିନିଷକୁ ଆମକୁ ପେଷ୍ଟ ବନେଇବାର ଅଛି। ତା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସବୁ ଜିନିଷ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏହାକୁ ବିନା ପାଣିରେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ଏଇ ପେଷ୍ଟକୁ ଆମେ ସାଇଡ଼ରେ ରଖିନେବା। ଏବେ ଆମେ ଗୁଣ୍ଡ ମସଲାର ଗୋଟେ ପେଷ୍ଟ ବନେଇବା। ତା ପାଇଁ ଗୋଟେ ବାଉଲ୍ ନେଇ ସେଥିରେ ଦେଇଦିଅନ୍ତୁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ। ଏବେ ସେଥିରେ 2ରୁ 3 ଚାମଚ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇ ନିଅନ୍ତୁ। ଗୁଣ୍ଡ ମସଲାକୁ ଏଭଳି ପେଷ୍ଟ ବନେଇକି ତେଲରେ ଦେବା ଦ୍ୱାରା ଏହା ପୋଡ଼ିଯିବାର ଚାନ୍ସ ତ ବହୁତ କମିଯାଇଥାଏ, ତା ସହିତ ତରକାରୀ ଗୋଟେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇ ରଖିଥିବା ଅଣ୍ଡାକୁ ସେଥିରେ ଭାଙ୍ଗିକି ସବୁ ଦେଇଦେବା। ଅଣ୍ଡାରେ ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ବ୍ଲାକ୍ ପେପର ପାଉଡ଼ର। କଟା ହେଇଥିବା କିଛି ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେମିତି ଅଣ୍ଡାରେ ସବୁ ଜିନିଷ ଭଲ ଭାବରେ ମିଶିଯିବ। ଏବେ ଯେକୌଣସି ଗୋଟେ କେକ୍ ଟିନ୍ ବା ଷ୍ଟିଲ୍ ବାଉଲ୍ ନେଇ ସେଥିରେ ଅଏଲ୍ ଦେଇ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିନିଅନ୍ତୁ। ଏବେ ରଖିଥିବା ଏଗ୍ର ମିକ୍ସଚରକୁ ଆମେ ଏଇ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କରେଇ ବସେଇକି ସେଥିରେ କିଛି ପାଣି ଦେଇକି ଗରମ ହେବା ପାଇଁ ରଖିଦେଇଥିଲି। ଏହା ଭିତରେ ଏବେ ଗୋଟେ ଷ୍ଟାଣ୍ଡକୁ ରଖିନେବା। ଏବେ ଏଗ୍ ମିକ୍ସଚର ବାଉଲକୁ ଷ୍ଟାଣ୍ଡ ଉପରେ ରଖିକି ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପାଇଁ କୁକ୍ କରିନେବା। 10 ମିନିଟ୍ ପରେ ଏଇଠି ଦେଖାଉଛି, ଦେଖନ୍ତୁ ଏଗ୍ ଆମର ଭଲ ଭାବରେ ଷ୍ଟିମ୍ ହେଇଯାଇଛି, ଉପରଟା ପୁରା ଶୁଖା ହେଇଯାଇଛି। ଏବେ ଗୋଟେ ନାଇଫ୍ ନେଇକି ଆମେ ତାକୁ ଚେକ୍ କରିନେବା। ଦେଖନ୍ତୁ, ଏଠି ନାଇଫ୍ ପୁରା କ୍ଲିନ୍ ବାହାରୁଛି, ତା ମାନେ ଏଗ୍ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ଡିମୋଲ୍ଡ କରିନେବା। ଏଇଠି ଦେଖନ୍ତୁ, ଏଗ୍ ବାଉଲ୍ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଗୋଟେ ନାଇଫ୍ ନେଇକି ତାର ସାଇଡ଼୍ ଗୁଡ଼ାକ ଟିକେ ଟିକେ ଛଡ଼େଇ ନେବା। ଗୋଟେ ପ୍ଲେଟ୍ ରଖିକି ଏଇ ଏଗ୍ ବାଉଲକୁ ଏମିତି ଓଲଟାଇ ନିଅନ୍ତୁ, ଦେଖିବେ କେତେ ଇଜିଲି ଏଇଟା ବାହାରି ଆସିବ। ଏଇଠି ଦେଖନ୍ତୁ, ଏଗ୍ଟି କେତେ ଭଲ ଭାବରେ ଷ୍ଟିମ୍ ହେଇକି ବାହାରି ଆସିଛି ଆଉ ବାଉଲରେ ବି କିଛି ଲାଗିନାହିଁ, ବାଉଲ ପୁରା କ୍ଲିନ୍ ଅଛି। ଏବେ ଏହାକୁ ପନିର ଭଳିଆ ସ୍କୋୟାର ପିସ୍ରେ କାଟି ନେବା। ଆପଣମାନେ ଏଗ୍ର ପିସେସ୍ ଗୁଡ଼ିକୁ ଟିକେ ଛୋଟ ଛୋଟ କରି ହିଁ କାଟିବେ, କାରଣ ଏହା ଗ୍ରେଭିରେ ପଡ଼ିଲା ପରେ ଫୁଲିକି ଟିକେ ବଡ଼ ହେଇଯାଇଥାଏ। ଏଇଠି ଆପଣମାନଙ୍କୁ ଗୋଟେ ଏଗ୍ ପିସ୍ ଦେଖାଉଛି, ଦେଖନ୍ତୁ ଏଇଟା କେତେ ସଫ୍ଟ ହେଇଛି, ପୁରା ପନିର ଭଳିଆ ଲାଗୁଛି। ଗ୍ୟାସ୍ ଉପରେ ଗୋଟେ ପେନ୍ ବସେଇକି ଗରମ କରି ନେଇଛି। ଏବେ ସେଥିରେ 1 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ କାଟିକି ରଖିଥିବା ଏଗ୍ ପିସେସ୍କୁ ସେଥିରେ ପକାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଏଗ୍ ପିସେସ୍ ଗୁଡ଼ା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାନି। ଏବେ ଏହାକୁ ଅନ୍ୟ ଏକ ପାତ୍ରକୁ ବାହାର କରିନେବା। ସେମ୍ ପେନ୍ରେ ମୁଁ ଦେଇଦେଉଛି 3 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲେ ସେଥିରେ ମୁଁ ଟିକେ କୁଟିକି ରଖିଥିବା 2ଟି ଗୁଜୁରାତି ଓ ଛୋଟ ଖଣ୍ଡ ଡାଲଚିନି ପକାଇ ନେଉଛି। ଏବେ ଆମେ ବନେଇକି ରଖିଥିବା ପାଉଡ଼ର ମସଲାର ପେଷ୍ଟକୁ ଏଥିରେ ଏଡ଼୍ କରିନେବା। 30 ସେକେଣ୍ଡ ପାଇଁ ଏହାକୁ ଭାଜି ନେଲା ପରେ ଆମେ ବନେଇକି ରଖିଥିବା ପିଆଜ, ଅଦା, ରସୁଣ, ଟମାଟୋ ଓ ଜିରାର ପେଷ୍ଟକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ପାଉଡ଼ର ମସଲାର ପେଷ୍ଟ ଯେଉଁ ବାଉଲରେ ମୁଁ ବନେଇଥିଲି ସେଥିରେ 2-3 ଚାମଚ ପାଣି ଦେଇ ତାକୁ ଧୋଇକି ମସଲାରେ ଦେଇଦେଉଛି। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନିଅନ୍ତୁ। ଆପଣମାନେ ଏଠି ଦେଖିକି ଗ୍ରେଭି ଅନୁସାରେ ହିଁ ଲୁଣ ପକାଇବେ, କାରଣ ଆମେ ଅଣ୍ଡାରେ ପୂର୍ବରୁ ଲୁଣ ଏଡ଼୍ କରିସାରିଛେ। ମସଲାକୁ ଆମେ ଭଲ ଭାବରେ କଭର୍ କରିକି ପାଖାପାଖି 5 ମିନିଟ୍ ପାଇଁ କଷି ନେବା। ଆପଣମାନେ ମଝିରେ ମଝିରେ କଭର୍ ଖୋଲିକି ମସଲାକୁ ଗୋଳେଇ ନେଉଥିବେ, ନହେଲେ ଏଇଟା ତଳୁ ଲାଗିଯିବାର ଚାନ୍ସ ଅଛି। ଆପଣମାନେ ଯଦି ଚାହିଁବେ ମସଲା କଷିବା ଟାଇମ୍ରେ ସିଝା କିମ୍ବା ଫ୍ରାଏ ହେଇଥିବା ଆଳୁକୁ ମଧ୍ୟ ଏଇ ରେସିପିରେ ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଇ ରେସିପିକୁ ଏମିତି ପ୍ଲେନ୍ ହିଁ ରଖିଛି। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆବଶ୍ୟକତା ଅନୁସାରେ ପାଣିକୁ ଏଡ଼୍ କରିନେବା। ଆପଣମାନେ ଏଇଠି ଟିକେ ଅଧିକା ହିଁ ପାଣି ଏଡ଼୍ କରିବେ, କାରଣ ଏଗ୍ ପିସେସ୍ ଗୁଡ଼ିକ ମଧ୍ୟ ପାଣି ଏବଜର୍ବ କରିନେବ। ଏବେ ଏହାକୁ କଭର୍ କରିକି 2-3 ମିନିଟ୍ ପାଇଁ କୁକ୍ କରିନେବା।
2-3 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବରେ ଫୁଟି ଯାଇଛି। ଏହି ଟାଇମ୍ରେ ଆମେ ଫ୍ରାଏ କରିକି ରଖିଥିବା ଏଗ୍ ପିସେସ୍କୁ ଏଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ଦେଇକି ଆଉ 2 ମିନିଟ୍ ପାଇଁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଗ୍ରେଭି ଭଲ ଭାବରେ ଫୁଟି ଯାଇଛି। ତା ସହିତ ଏଗ୍ ପିସେସ୍ ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି। ଏବେ କଟା ହେଇଥିବା କିଛି ଧନିଆ ପତ୍ର ପକାଇ ନିଅନ୍ତୁ ଆଉ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ଦେଖନ୍ତୁ, ପନିର ଷ୍ଟାଇଲ୍ ଏଗ୍ କରି ଆମର ବନିକି ପୁରା ରେଡ଼ି ହେଇଯାଇଛି। ଏହି କରିକୁ ଆପଣମାନେ ଭାତ, ରୁଟି, ପୁରୀ, ପରଟା ଯେକୌଣସିଥିରେ ଖାଇପାରିବେ। ଏହା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତାହେଲେ ଏଇ ରେସିପିକୁ ଆପଣମାନେ ବି ଥରେ ନିଶ୍ଚୟ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।